ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ, କମେଣ୍ଟସ୍ ବକ୍ସରେ ମୋତେ ନିହାତି ଜଣାଇବେ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ହି ଭଲରେ ଅଛି। ଆଉ ମୋର ଆଶା ଓ ବିଶ୍ୱାସ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ସ୍ପେଶିଆଲି କୋଭିଡ଼ ଠାରୁ ବହୁତ ଦୂରରେ ଥିବେ। ଆଉ ମୋର ଏତିକି ପ୍ରାର୍ଥନା ଯେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଉ କୋଭିଡ଼ର ଛାଇ ବି କାହା ଉପରେ ନ ପଡ଼ୁ। ସେ ଯେଉଁ ବାଟେ ବାଟେ ଆସିଛି, ସେଇ ବାଟେ ବାଟେ ଚାଲିଯାଉ ସେ ଜାପାନ କିଆ ଚାଇନିଜ୍ ମାନଙ୍କ ପାଖକୁ। ଆଉ କ'ଣ କହିବି? ଆଉ କିଛି କହିବିନି। ଆଜି ହେଉଛି ସୋମବାର। ତ ସୋମବାର ଆଜି ସକାଳର କାମ ସବୁ ସରିଯାଇଛି, ବ୍ରେକଫାଷ୍ଟ ବଗେରା ବଗେରା ସବୁ। ଆଉ ଏଇଠି ଜାଣିପାରୁଥିବେ ଆପଣମାନେ, ଛୁଆ ମୋର ମୋ ପାଖରେ ବସିକି ଖେଳୁଛନ୍ତି, ତ ଚିଲଉଛନ୍ତି, ତ ତାଙ୍କର ଆୱାଜ ଆସୁଛି, ସେଟାକୁ ଟିକେ ଇଗ୍ନୋର କରିବେ। ଛୋଟ ଛୁଆ, ସେମାନଙ୍କୁ ଆଉ କୁଆଡ଼େ ଛାଡ଼ିବି? ପାଖରେ ହିଁ ରଖିବି। ସେମାନେ କେବେ ବି ମାମାର ପିଛା ଛାଡ଼ନ୍ତିନି, ତ ସେମାନଙ୍କୁ ମୋତେ ବି ଛାଡ଼ିବା ପାଇଁ କୁଆଡ଼େ ଇଚ୍ଛା ହୁଏନି। ତ ଯୁଆଡ଼େ ବି ଯାଏ, ଯାହା ବି କରେ, ତ ସେମାନଙ୍କୁ ପଛରେ ପଛରେ ଧରିକି ବୁଲୁଥାଏ। ତ ଆଜି ମର୍ଣ୍ଣିଂ ମାନେ 10ଟା ବାଜିଗଲାଣି, 10ଟା ବାଜିଗଲାଣି ଆଉ ମୋର ବନିଯିବ ଏବେ। ମୋର ଆଜି ଲଞ୍ଚରେ ମୁଁ ରଖିଛି ଭାତ, ଡାଲମା ଆଉ ଆଳୁ ଭେଣ୍ଡିର ଗୋଟେ ରେସିପି କରିବି ଆପଣଙ୍କ ସହିତ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ। ତ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଆପଣମାନେ ଜାଣିନଥିବେ, ଆଳୁ ଭେଣ୍ଡି ରାଇ ଗୋଟେ କରିବି ଷ୍ଟାଇଲରେ ବନେଇବି। ମାନେ ଭାବିଲି ଯେ ଆପଣଙ୍କ ସହିତ ଟିକେ ସେୟାର କରିନିଏ। ଯଦି କେହି ଜାଣିନଥିବେ ତ ସେ ନିଶ୍ଚୟ ଟ୍ରାଏ କରିବେ ଆପଣମାନେ, କାହିଁକିନା ଏବେ ଆମର ମାର୍କେଟରେ ଭେଣ୍ଡି ବହୁତ ଭଲ ପ୍ରାଇସ୍ରେ, ବହୁତ ବଢ଼ିଆ ମାନେ କଷି ଭେଣ୍ଡି ମିଳୁଛି, ଯେହେତୁ ବର୍ଷା ଦିନ। ମୋ ଝିଅ ଏଇଠି ଛିଡ଼ା ହେଇଛି, ତ ଡିଷ୍ଟର୍ବ କରୁଛି, ମାଇଣ୍ଡ କରିବେନି। ଆଉ ତ ଭାବିଲି ଭେଣ୍ଡିରେ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଆଉ ଅଲରେଡ଼ି ଭାତ ଡାଲି ତ ନର୍ମାଲ୍ ଆପଣମାନେ ଭାତ ଡାଲି ହେଉ, ଡାଲମା ହେଉ, ବନେଇ ଦେଇପାରିବେ। ଆଉ ଯଦି ବି ଆପଣ କେହି ଭାତ ଡାଲମା ବନେଇ ଦେଇ ପାରୁନାହାନ୍ତି, ତ ମୁଁ ପ୍ରିଭିୟସ୍ ମୋର ଭିଡ଼ିଓରେ ଅପଲୋଡ଼ ମାନେ ଅପଡ଼େଟ୍ ଦେଇଛି, ଆପଣମାନେ ଦେଖିପାରିବେ। ଆଉ ଏବେ ଡେରି କରିବାନି, ଯିବା କିଚେନ୍କୁ। ଆଉ କିଚେନ୍ରେ ମୁଁ ଆପଣଙ୍କ ସହିତ କଥା ହେବି ଆଉ ସେଇଠି ବନେଇବି ଆମର ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଆଳୁ ଭେଣ୍ଡି ରାଇ ବନେଇବା। ଆଉ ଆଳୁ ଭେଣ୍ଡି ରାଇ ବା ଆଳୁ ଭେଣ୍ଡି ବେସର। ଆଉ ଆପଣମାନେ ଜାଣିଥିବେ, ନର୍ମାଲି ଆମେମାନେ ବେସର ଦେଇକି କିଛି ବି ବନେଇଲେ ବହୁତ ହି ଟେଷ୍ଟି ଆଉ ବହୁତ ହି ମାନେ ଭଲ ଲାଗିଥାଏ। ଆଉ କଥା ହେବାନି, ଚାଲନ୍ତୁ କିଚେନ୍କୁ ଯିବା। କିଚେନ୍ରେ ମୁଁ ବହୁତ ସାରା ମୋତେ ରୋଷେଇ କରିବାର ଅଛି। ତ ଆଳୁ ଭେଣ୍ଡି ରାଇ ସହିତ ମୁଁ ମସରୁମ୍ ଗୋଟେ ଭାଜିବି ବୋଲି ରଖିଛି। ମସରୁମ୍ ଫ୍ରାଏ କରିବି, ତ ଯଦି ହେବ ସେଟା ବି ଆପଣଙ୍କ ସହିତ ସେୟାର କରିବି। ତାପରେ ଲଞ୍ଚ କରିକି ଆପଣଙ୍କ ସହିତ ଆସିକି କଥା ହେବି। ଆଉ ମୁଁ ଏକା କେବେ ବି ଖାଇନି, ଆପଣଙ୍କୁ ଦେଇକି ହିଁ ଖାଇବି ପ୍ରଥମେ। ତ ଚାଲନ୍ତୁ, ଏବେ ଆମେ କିଚେନ୍କୁ ଯିବା। ଏଠି ଆମେ ଭେଣ୍ଡି ଆଳୁ ରାଇ କରିବା। ତ ଆଜି ଟିକେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ କରିବା, ସେଥିପାଇଁ ମୁଁ କଡ଼େଇ ବସେଇକି ଏଠି ସୋରିଷ ତେଲ କିଛି ପକାଇ ନେଇଛି। 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇ ନେଇଛି। ଆଉ ଏଇଟା ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ସୋରିଷ ଆଡ଼୍ କରିବା। ଆଉ ଏଇଟା ଫୁଟିଗଲା। ଏଥିରେ ଶୁଖିଲା ଲଙ୍କା 2ରୁ 3ଟି ଆଡ଼୍ କରିବା। ଶୁଖିଲା ଲଙ୍କା ଆଡ଼୍ କରିଦେଲି ଆଉ ଏଇଟା ଫୁଟିଗଲାଣି। ଯେହେତୁ ଆମେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ କରୁଛେ, ତ ଏଥିରେ ଆମେ କଞ୍ଚା ଲଙ୍କା, ରସୁଣ ସବୁକିଛି ଆଡ଼୍ କରିବା। ତ ଏଇଠି ଆମେ ରସୁଣ ଆଡ଼୍ କରିଦେଲେ ଆଉ ୟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଆଉ ଏଇଠି କିଛି କରି ପତ୍ତା ଆଡ଼୍ କରିଦେବା। ଟିକେ ଜଷ୍ଟ ମିକ୍ସ କରିଦେବା। ଆଉ ମୁଁ ଏଇଠି ବେସର ବାଟିକି ରଖିଛି। ବେସରରେ କ'ଣ କ'ଣ ଆଡ଼୍ କରିଛି ଆପଣଙ୍କୁ ଦେଖାଇ ଦେଉଛି। ଆଉ ଏଇ ବେସରରେ ମୁଁ ଗୋଟେ ଛୋଟ ପିଆଜ ଆଡ଼୍ କରିଛି, ରସୁଣ 8-10 କୋଲା ଆଡ଼୍ କରିଛି, ଆଉ ଗୋଟେ ଚାମଚ, 1 ଟି ସ୍ପୁନ୍ ଜିରା ଆଡ଼୍ କରିଛି ଆଉ 3 ଟି ସ୍ପୁନ୍ ସୋରିଷ ଆଡ଼୍ କରିଛି। ଆଉ କିଛି ବି ଆଡ଼୍ କରିନି। ଅଦା ଟିକେ ନାକୁ ଜଷ୍ଟ ଆଡ଼୍ କରିଛି, ମାନେ ହାଫ୍ ଇଞ୍ଚର ଅଦା ବି ହେବନି। ତ ୟାକୁ ଏବେ ଆମେ ପକାଇବା। ବେସର ଆଡ଼୍ କଲେ। ଏବେ ଆମେ ବେସରଟା ଆଡ଼୍ କରିଦେଇଛେ ଆଉ ୟାକୁ ଟିକେ ମିକ୍ସ କରିନେବା। ଏଇଠି ଆମର ବେସରଟା ହେଇଯାଇଛି ଆଉ ଆମେ ସ୍ୱାଦ ଅନୁସାରେ ଲୁଣ ଏଇଠି ଆଡ଼୍ କରିଦେବା। ବେସରଟା ଦେଖନ୍ତୁ କେମିତି ହେଇଛି, ପୁରା ତେଲ ବାହାରି ଯାଇଛି ବେସରରୁ। ଜାଣିବେ, ସବୁବେଳେ ମୁଁ ଆପଣଙ୍କୁ କହୁଛି, ଆମର ଯେତେବେଳେ ବି ଆପଣ ମସଲା କଷୁଛେ, ମସଲାରୁ ତେଲଟା ଅଲଗା ହେଇଗଲା ପରେ ଆମେ ଜାଣିବା ଯେ ଆମର ମସଲାଟା ପରଫେକ୍ଟ ହେଇଛି। ଆଉ ଏବେ ଏଥିରେ ଆମେ ଆଳୁର ପକାଇଦେବା, କାଟିକି ରଖିଥିବା ଆଳୁକୁ। ମୁଁ ଏଇଠି ଆଳୁକୁ ବଡ଼ ବଡ଼ ପିସ୍ରେ କାଟି ନେଇଛି। ଯେହେତୁ ଆମେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ କରୁଛେ, ତ ସାଉଥୀ ମାନେ ଏମିତି ହିଁ କରନ୍ତି।
ଆଉ ଏଇଠି କିଛି କଞ୍ଚା ଲଙ୍କା ରଖିଥିଲି, 3ରୁ 4ଟି ପକାଇଦେଲି। ଆଉ ୟାକୁ ଆମେ ମିକ୍ସ କରିବା। ଏବେ ଭଲ ଭାବରେ ମିକ୍ସ କରିଦେବା। ୟାକୁ ଆମେ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା। ତାପରେ ଏଥିରେ ପାଣି ଆଡ଼୍ କରିଦେବା। ଆଉ ଏଠି ମୁଁ କଞ୍ଚା ଆଳୁ, ଗୋଟା ଆଳୁ ନେଇଛି। ଆକୁ କିଛି ବି କରିନି, ମାନେ ସିଝା ସିଝି କିଛି ବି କରିନି। ଏବେ ଏଠି ଆମେ ଏଇଥିରେ ପାଣି ଆଡ଼୍ କରିଦେବା। ଆମର ତରକାରୀ ପାଇଁ ଯେତିକି ପାଣି ଦରକାର, ଟିକେ ଜଷ୍ଟ ଅଧିକ ଆଡ଼୍ କରିବା, କାହିଁକିନା ଆମର ଆଳୁଟା ସିଝିବ ସେଇଥିପାଇଁ। ଆଉ ଏଇଟା ସିଝିଗଲା ପରେ ଆମେ ଏଇଥିରେ ଭେଣ୍ଡିଟା ଆଡ଼୍ କରିଦେବା, କାଟିକି ରଖିଥିବା ଭେଣ୍ଡିକୁ। ଏଇ ସେପ୍ରେ କାଟି ନେଇଛି। ଛୋଟ ଥିଲା ଯେହେତୁ ଭେଣ୍ଡି, ଗୋଟେ ଭେଣ୍ଡିକୁ ଦୁଇ ମଝିରୁ ଦୁଇ ଫାଳ କରିଛି। ଆଉ ଏଇଠି ମୁଁ 250, 300ରୁ 400 ଗ୍ରାମ ଭେଣ୍ଡି ନେଇଛି। ତ ଆମେ ଯେହେତୁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ କରୁଛେ, ୟାକୁ ଏମିତି ନ କରିକି ଗୋଟାରେ ମଧ୍ୟ ଆମେ ପକାଇ ପାରିବା, ବଟ୍ ମୁଁ ଏଇଟା ଏମିତି କାଟି ଦେଇଥିଲି। ଏଇଟା ଆମର ଫୁଟିନି, ଏଇଟା ଏଇଠି ଆମର ଫୁଟିନି, ଜଷ୍ଟ ଫୁଟିବ ଏବେ। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ତ ଏଇଟା ଫୁଟିଗଲା ପରେ ଆଳୁଟା ଅଧା ଅଧା ଅଧି, ମାନେ ଅଧାରୁ ଟିକେ ଅଧିକ ସିଝିଗଲା ପରେ ଆମେ ଏଇଥିରେ ଭେଣ୍ଡିଟା ଆଡ଼୍ କରିବା, କାହିଁକିନା ଭେଣ୍ଡିଟା ଆମର ବହୁତ ଜଲ୍ଦି ସିଝିଯାଏ। ସେଥିପାଇଁ ଯଦି ଆମେ ୟା ସାଙ୍ଗରେ ଭେଣ୍ଡି ଆଡ଼୍ କରୁଛେ, ତ ଭେଣ୍ଡିଟା ବହୁତ ମାନେ କେମିତି ଗୋଟେ ହେଇଯିବ, ପୁରା ଫିଟିଯିବ। ଏଇଠି ଆମେ କିଛି ହଳଦୀ ପାଉଡ଼ର ଆଡ଼୍ କରିଦେବା। ପ୍ରଥମରୁ ମୁଁ ତରକାରୀରେ ପକାଇ ନଥିଲି। ଆକୁ ହଳଦୀ ପାଉଡ଼ର ଆଡ଼୍ କରିକି ଆକୁ ଆମେ ଏମିତି ମିକ୍ସ କରିଦେବା ଟିକେ। ଏଇଠି ଆମର ଦେଖନ୍ତୁ, ଆଳୁଟା 80% ସିଝିଗଲାଣି। ତ ଏବେ ଆମେ ଏଥିରେ କାଟିକି ରଖିଥିବା ଭେଣ୍ଡିକୁ ଆଡ଼୍ କରିଦେବା ଆଉ ୟାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିକି ଟିକେ ନାକୁ ଆକୁ ସିଝିବା ପାଇଁ ଛାଡ଼ିଦେବା। ୟାକୁ ଆମେ ଆଉ 3-4 ମିନିଟ୍ କିମ୍ବା 5 ମିନିଟ୍, 5 ମିନିଟ୍ ବସେଇଦେଲେ ଏଇଟା ଆମର ହେଇଯିବ। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି ଆଉ ଆମର ଏଇଠି ତରକାରୀଟା ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଆମେ ୟାକୁ ଘୋଡ଼େଇକି ରଖିଦେବା। ଆଉ ଆପଣମାନେ ତ ଜାଣିଲେ ଆଜି ଗୋଟେ ନୂଆ ରେସିପି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଆମର କେମିତି ବନିଗଲା ଭେଣ୍ଡି ଆଉ ଆଳୁର ବହୁତ ହି ବଢ଼ିଆ ବେସରଟେ। ତ ଆପଣ ଏମିତି ଘରେ ଟ୍ରାଏ କରିକି ମୋତେ କମେଣ୍ଟସ୍ ବକ୍ସରେ ନିହାତି ଜଣାନ୍ତୁ। ଆଉ କେତେ ବଢ଼ିଆ ବନିଲା ଦେଖନ୍ତୁ କଲର୍ ସହିତ। ଏଇଟାକୁ ଆମେ ଏବେ ଗ୍ୟାସଟା ଅଫ୍ କରିଦେବା, ହେଇଯାଇଛି ଯେହେତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ବନିଲା ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆପଣ ନିଜେ ବନେଇଲେ ହିଁ ଜାଣିପାରିବେ କେତେ ସୁନ୍ଦର ବାସ୍ନା ଆଉ କେତେ ବଢ଼ିଆ ଟେଷ୍ଟ। ଆଉ ୟାକୁ ଏବେ ଆମେ 4ରୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତାପରେ ଆମେ ଗରମ ଗରମ କି ସର୍ଭ କରିବା। ଘୋଡ଼େଇକି ରଖିଦେଲେ ଭେଣ୍ଡିଟା ଆମର ଆଉ ଟିକେ ନରମ ହେଇଯିବ। ତାପରେ ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆଉ ଚାଲନ୍ତୁ, ଆପଣଙ୍କ ସହିତ ମୁଁ କଥା ହେଇଯିବି, ତାପରେ ଯାଇକି ଲଞ୍ଚ କରିବି। ଏଇଠି ଛତୁ ଭଜା ପାଇଁ ମୁଁ ଛତୁକୁ ଭଲ ଭାବରେ ଦେଖିକି ଜାଣିପାରୁଥିବ, ହଳଦୀ ପାଣିରେ 10 ମିନିଟ୍ ପର୍ଯ୍ୟନ୍ତ ବାଛିକି ଭିଜେଇ ଦେଇଥିଲି। ଆଉ ୟାକୁ ଏବେ ଚିପୁଡ଼ି ନେଇଛି। ଏଠି ଅଧ କେଜି ଛତୁ ନେଇଛି। ଅଧ କେଜି ଛତୁରେ ମୁଁ ନେଇଛି ଗୋଟାଏ ବଡ଼ ଆଳୁ, ମାନେ 100 ଗ୍ରାମର ଆଳୁ ନେଇଛି। ଆଉ ଏଇଠି ପିଆଜ ନେଇ ନେଇଛି କାଟିକି। ମୁଁ ଛତୁ ଭଜା କରିବି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇ ନେଇଛି, ଦେଖନ୍ତୁ। ଆଉ କଡ଼େଇ ବସେଇକି ତେଲଟା ଗରମ କରିଦେଇଛି। ଆମର ତେଲଟା ଗରମ ହେଇ ଆସିଲାଣି। ଆଉ ଏବେ ଏଇଥିରେ ମୁଁ 2ଟା ଶୁଖିଲା ଲଙ୍କା ପକାଇବି। ଶୁଖିଲା ଲଙ୍କା ଆଡ଼୍ କଲି, ପଞ୍ଚ ଫୁଟଣ ଆଡ଼୍ କଲି, ଏଠି ପିଆଜ ଆଡ଼୍ କରିବା। ଯଦି ଆପଣ ଚାହିଁବେ ରାଗ ମାନେ କ୍ରିସ୍ପି ରଖିବା ପାଇଁ, ତ କଞ୍ଚା ଲଙ୍କା କାଟିକି ପକାଇବେ। ମୁଁ ଏଠି ଖାଲି କଞ୍ଚା ଲଙ୍କା 2ଟା ପକାଇବି ବାସ୍ନା ପାଇଁ। ଯେହେତୁ ଆମକୁ ଛତୁ ତରକାରୀ ବନେଇବାର ନାହିଁ, ଭଜା ବନେଇବାର ଅଛି, ତ ପିଆଜଟା ଭଲ ଭାବରେ ଭାଜିଲା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏଠି କଞ୍ଚା ଲଙ୍କା ଆଡ଼୍ କରିବା। ଆମର ପିଆଜଟା ଭାଜି ହେଇଯାଇଛି, ଦେଖନ୍ତୁ। ଏବେ ଆମେ ଆଳୁଟା ଏଥିରେ ଆଡ଼୍ କରିବା। ଆଳୁଟା ଟିକେ ଭାଜି ହେଇଗଲେ ଏଥିରେ ଆମେ ଛତୁ ଆଡ଼୍ କରିବା। ଆଉ ୟାକୁ ଆମେ ଏଠି ଭଲ ଭାବରେ ମିକ୍ସ କରିବା। ଯେହେତୁ ଆମେ ଏଟାକୁ ଫ୍ରାଏ କରୁଛେ, ମସରୁମ୍ ଫ୍ରାଏ, ତ ଆଳୁଟାକୁ ପ୍ରଥମେ ଟିକେ ଭାଜି ନେବା।
ଏଇଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ଏଇଠି ହଳଦୀ ପାଉଡ଼ର ଆଡ଼୍ କଲି। ଆଉ ୟାକୁ ଏମିତି ମିକ୍ସ କରିଦେବି। ମସରୁମ୍ ଫ୍ରାଏଟା ବହୁତ ହି ଇଜି, ବଟ୍ ଆମେ ତାକୁ ବନେଇବା ଜାଣିନେ, ମାନେ ବହୁତ ଲୋକ ଅଛନ୍ତି ବନେଇବା ଜାଣିନାହାନ୍ତି। ତ ସେଇଥିପାଇଁ ଭାବିଲି ସେୟାର କରିବି, ନଚେତ୍ ସେୟାର କରିବାର କିଛି ରିଜନ୍ ବି ନଥିଲା। ଏଇଠି ଦେଖନ୍ତୁ, ଆମର ଆଳୁଟା ଭାଜି ହେଇଗଲା ଆସିଲାଣି। ଆମେ ଏବେ ଏଥିରେ ମସରୁମ୍ ପକାଇବା। ଆଉ ୟାକୁ କେବେ ବି ଲୋ ଫ୍ଲେମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ କରିବାନି, ହାଇ ଫ୍ଲେମ୍ରେ ହିଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କରିବା। କାହିଁକିନା ମସରୁମ୍ଟା ଆମର ବହୁତ ହି ସଫ୍ଟ ହେଇଥାଏ ଆଉ ଏଥିରୁ ବହୁତ ସାରା ପାଣି ବାହାରିଥାଏ। ତ ହାଇ ଫ୍ଲେମ୍ରେ ରଖିଲେ ଜଲ୍ଦି ପାଣିଟା ମରିଯାଏ। ତ ୟାକୁ ଏମିତି ଆମେ ଭାଜି ନେବା। ଏବେ ୟାକୁ ମୁଁ ଭାଜିକି ସବୁ ଗୋଟେ ଜାଗାରେ କରିଦେଇଛି, କାହିଁକିନା ୟାକୁ ଆମକୁ ଘୋଡ଼େଇବାର ଅଛି। ଘୋଡ଼େଇ ଦେଲେ ପାଣିଟା ଜଲ୍ଦି ବାହାରିଯିବ। ଦେଖନ୍ତୁ, ଏମିତି ଘୋଡ଼େଇକି ଛାଡ଼ିଦେବା, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଭଜାଟା ବାହାର କରିବା। କାଢ଼ିଦେଲି। ଦେଖନ୍ତୁ, ଆମର ଭଜାଟା ପୁରା ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ମାନେ ଆକୁ ଆମେ ଫ୍ରାଏ ଟାଇପ୍ର କଲେ ତ ପୁରା ଲାଲ ଲାଲ ପଡ଼ିଯାଇଛି ଆଉ ଆଗରେ ଟିକେ ବି ପାଣି ନାହିଁ। ଏଇଟା ବହୁତ ହି ବଢ଼ିଆ ଲାଗେ। ଏଇଟା ସ୍ପେଶାଲି ରୁଟି ସହିତ ବହୁତ ହି ବଢ଼ିଆ ଲାଗେ। ରୁଟି ସହିତ ବହୁତ ହି ବଢ଼ିଆ ଲାଗେ, ଭାତ ସହିତ ବି ଖାଇଲେ ଭଲ ଲାଗେ, ଯାହା ସହିତ ବି ଖାଇଲେ ଭଲ ଲାଗେ, କିନ୍ତୁ ସ୍ପେଶାଲି ରୁଟି ଆଉ ପରଠାରେ ଏଇଟା ଖାଇଲେ ବହୁତ ବଢ଼ିଆ ଲାଗେ। ଏଇଟା ହେଇଗଲାଣି। ଏବେ ମୁଁ ୟାକୁ ଗୋଟେ ଜାଗାକୁ ବାହାର କରିନେବି। ଦେଖନ୍ତୁ, ହେଇଗଲା ଆମର ଗରମା ଗରମ ମସରୁମ୍ ଫ୍ରାଏ। ଆଉ ୟାକୁ ଆପଣ ନିଅନ୍ତୁ, ଟେଷ୍ଟ କରନ୍ତୁ। ଆଉ ମୁଁ ଏବେ ଯାଉଛି ଖାଇବି, ଖାଇକି ଆପଣଙ୍କ ସହିତ ମିଶିବି। ଆଉ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ମୁଁ ଏବେ ଲଞ୍ଚ କରିକି ଟିକେ ରେଷ୍ଟ କରିକି ଆସିଯାଇଛି ଆଉ ଭାବିଲି କି ବ୍ଲଗ୍ଟା ଏଣ୍ଡ କରିଦେବି, ତାପରେ ଆଉ ଯାହା କରିବି, କାହିଁକିନା ମୋର କେବେ କେବେ ମନେ ରହୁନି, ତ ପୁଣି ଏଡ଼ିଟ୍ କଲାବେଳକୁ ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ ଆଉ କିଛି କଥା ନାହିଁ। ଆଉ ଦେଖନ୍ତୁ, କେତେ ଜୋରେ ବର୍ଷା ଆସିଲାଣି। ଆପଣମାନେ ଘରର ମାହୋଲ ତ ଦେଖିପାରୁଥିବେ। ମୁଁ କେବେ ବି ଆପଣ ମୁଁ ଯେବେ ବି କଥା ହେଉଛି, ଆପଣମାନେ ଭାବୁଥିବେ ଯେ ମୁଁ ଲାଇଟ୍ କାହିଁକି ଅନ୍ କରୁନି। ତ ଲାଇଟ୍ ଏଇଥିପାଇଁ ଅନ୍ କରେନି ଯେ ମୁଁ ଇଲେକ୍ଟ୍ରି ଆଉ ପାଣିରେ ବହୁତ ହି ମାନେ କନସର୍ନ। ଇଲେକ୍ଟ୍ରି ନଷ୍ଟ କରେନି କି ପାଣି ବି ସହଜେ ନଷ୍ଟ କରେନି, କାହିଁକିନା ମୁଁ ଜାଣିଛି ପାଣି ଆଉ ଇଲେକ୍ଟ୍ରି ଆମ ଫ୍ୟୁଚର୍ ପାଇଁ, ଆମ ପାଇଁ, ଫ୍ୟୁଚର୍ରେ ଆମର ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ବହୁତ ହି ଭ୍ୟାଲୁଏବୁଲ୍। ତ ସେଇଥିପାଇଁ ଆଉ ଆପଣମାନେ ଜାଣିଥିବେ ତ ଆମର ଯେମିତି ଇରାକ ଇରାନରେ ସବୁ ପାଣି କିଣୁଛନ୍ତି, ଆମେ ଏଠି ଯେମିତି ପେଟ୍ରୋଲ ଡିଜେଲ କିଣୁଛେ, ସେମାନେ ସେମିତି ପାଣିକୁ କିଣୁଛନ୍ତି। ତ ଆମକୁ ଯଦି ଇଜିଲି ଆଭେଲେବୁଲ୍ ହେଉଛି, ତା ମାନେ ନୁହେଁ ଯେ ଆମେ ତାକୁ ନଷ୍ଟ କରିବା। ତ ଆମେ ସଞ୍ଚୟ କଲେ ଆମ ଫ୍ୟୁଚର୍ ପାଇଁ, ମାନେ ଆମ ଫ୍ୟୁଚର୍ରେ ଯେଉଁମାନେ ଆମର ଛୁଆମାନେ କି ତାଙ୍କର ଛୁଆମାନେ, ସେମାନେ ବି ଖୁସିରେ ରହିବେ ଟିକେ। ଆଉ ଇଲେକ୍ଟ୍ରି ମଧ୍ୟ ସେଇଭଳି ବହୁତ ହି ଅମୂଲ୍ୟ ଅମୂଲ୍ୟ ସମ୍ପଦ ଏଗୁଡ଼ା ସବୁ। ତ ଏସବୁକୁ ଆମେ ମୁଫତରେ ନଷ୍ଟ କରିବାନି। ମୁଁ କେବେ ବି ଇଲେକ୍ଟ୍ରି ୟୁଜ୍ କରେ ନାହିଁ, ମାନେ ଯେତିକି ଦରକାର ସେତିକି ୟୁଜ୍ କରେ। ଆପଣମାନେ ମୁଁ ଯେତିକି ଦିନ ହେଲା ବ୍ଲଗ୍ ବନାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ଘରର ମାହୋଲ। ମୁଁ ଦିନବେଳା ଯେତେ ଅନ୍ଧାର, ବର୍ଷା ଅନ୍ଧାର କରିଗଲେ ବି ଯଦି ଦରକାର ନାହିଁ, ଅନାବଶ୍ୟକରେ ମୁଁ ବିଲକୁଲ ବି ଇଲେକ୍ଟ୍ରି ୟୁଜ୍ କରେ ନାହିଁ। ତ ଆପଣଙ୍କୁ ବି ରିକ୍ୱେଷ୍ଟ, ଆପଣମାନେ କେହି ବି ୟୁଜ୍ କରନ୍ତୁନି ଅନ୍ନେସେସରି ଇଲେକ୍ଟ୍ରି କିମ୍ବା ପାଣି କିଛି ବି ନଷ୍ଟ କରନ୍ତୁନି। ସଞ୍ଚୟ କରନ୍ତୁ, ଫ୍ୟୁଚର୍ ପାଇଁ ସଞ୍ଚୟ କରନ୍ତୁ। ତ ଆମର ମାନେ ଆଗକୁ ଯେଉଁ ପିଢ଼ିମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସଞ୍ଚୟ କରନ୍ତୁ। ଆଉ ଏଇଥିପାଇଁ କହିଲି ଯେ ମୋତେ ବହୁତ ସାରା କୋଶ୍ଚିନ୍ ଆସିଥିଲା ଯେ ଇଲେକ୍ଟ୍ରିକ୍ କ'ଣ ପାଇଁ ଆପଣଙ୍କର ସବୁବେଳେ ଅଫ୍ ରହୁଛି। ତ ରିଜନ୍ଟା ମୁଁ ଆଜି କହିଦେଲି। ଭାବୁଛି ଯେ ଆପଣମାନେ ସମସ୍ତେ ବୁଝି ଯାଇଥିବେ ଆଉ ନେକ୍ସଟ ମୋତେ କହିବାକୁ ପଡ଼ିବନି। ଇଲେକ୍ଟ୍ରି ପୁଣି ଥରେ କହିଦେଉଛି, ଇଲେକ୍ଟ୍ରି ଆଉ ପାଣିକୁ ବ୍ୟବହାର ଉଚିତ ବ୍ୟବହାର କରନ୍ତୁ ତା'ର ମାନେ ତ ଯଦି ଆମର ଦରକାର ନାହିଁ ଦିନବେଳା, ହଁ ବର୍ଷା ହେଉଛି, ଅନ୍ଧାର ଟିକେ ରହିବ ଘର, ତ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆମକୁ ଦରକାର ନାହିଁ, ଆମେ କ'ଣ ପାଇଁ ଇଲେକ୍ଟ୍ରି ୟୁଜ୍ କରିବା? ଏମିତିରେ ବି ଆମର ଫ୍ୟାନ୍, ଏସି ଏଇସବୁ ପ୍ରାୟ ଟାଇମ୍ ଚାଲିକି ରହୁଛି, ତ ଇଲେକ୍ଟ୍ରି ଦରକାର ନାହିଁ କିଛି, ଘରଟା ଲାଇଟେଡ଼୍ ହେବା କିଛି ଆବଶ୍ୟକ ନାହିଁ। ଆଉ ଛାଡ଼ନ୍ତୁ ସେ କଥା, ଆଉ ଡିସ୍କସନ୍ କରିବାନି। ତ ଯେଉଁମାନେ ପଚାରିଥିଲେ ସେମାନଙ୍କ ପାଇଁ କୋଶ୍ଚିନ୍ର ଆନ୍ସର୍। ତ ଆପଣମାନେ ବି ସମସ୍ତଙ୍କୁ ମୁଁ ମାନେ ରିକ୍ୱେଷ୍ଟ କରୁଛି, ଆପଣମାନେ ଇଲେକ୍ଟ୍ରି ଆଉ ପାଣିକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ବଞ୍ଚେଇକି ରଖନ୍ତୁ। ତ ଫ୍ୟୁଚର୍ରେ ଆମର ହିଁ କାମରେ ଆସିବ, ଆମ ଛୁଆମାନଙ୍କର ହିଁ କାମରେ ଆସିବ। ଆଉ ମୁଁ ବ୍ଲଗ୍ ଆଗକୁ ନେବିନି। ଇଭିନିଂ ହେଇଗଲାଣି, ଇଭିନିଂର ସ୍ନାକ୍ସ ବନେଇବି। ବଟ୍ ମୁଁ ଯଦି ସ୍ନାକ୍ସ ସେୟାର କରିବି ଆଉ ଡିନର୍ ସେୟାର କରିବି, ତ ଆପଣମାନେ କେହି ବି ଦେଖିବେନି, କାହିଁକିନା ଅଲରେଡ଼ି ମୋର ଗୋଟେ ଘଣ୍ଟା ହେଇଯିବ ଆଉ କେତେ ସାରା ଫୁଟେଜ୍ ଖାଇବ ଆପଣମାନେ ଜାଣିପାରୁଥିବେ। ମୋ ପୁଅ ଏଇଠି ଗୋଟେ କ'ଣ କହିବାକୁ ଅଛି। ହାଇ କହିଦିଅ ବାବା, ହାଇ କହିଦିଅ। ସେ ଖେଳୁଛି ଗ୍ଲାସ୍ରେ କ'ଣ କ'ଣ ସବୁ ପଶେଇକି, ତ ଦେଖାଉଛି ଆପଣଙ୍କୁ ଯେ ଏଇଟା, ଏଇଟା, ଏଇଟା।
ତ ସେମାନେ ସମସ୍ତେ କଥା ହେବାକୁ ବହୁତ ରେଡ଼ି, ବଟ୍ ମୁଁ କଥା ହେବାକୁ ଦିଏ ନାହିଁ, କାହିଁକିନା ସେମାନେ କଥା ହେଲେ ବହୁତ ସାରା ଫୁଟେଜ୍ ଖାଇଯାଏ ଆଉ ଏଡ଼ିଟ୍ କଲାବେଳକୁ ମୋତେ ବହୁତ ହି ପ୍ରୋବ୍ଲେମ୍ ହୁଏ। ତ ସେଇଥିପାଇଁ ତ କେବେ କେମିତି ସେମାନେ କ୍ୟାମେରା ସାମ୍ନାକୁ ଚାଲି ଆସନ୍ତି, ତ ସେଇଥିପାଇଁ ଆପଣମାନେ ମାଇଣ୍ଡ କରିବେନି କିଛି। ଆଉ ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ ବା ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ମୁଁ ଯାହା ବି ରେସିପି ସେୟାର କରୁଛି, ତାକୁ ଏନ୍ଜୟ କରନ୍ତୁ, ଘରେ ଟ୍ରାଏ କରନ୍ତୁ। ଆଉ ଲକଡାଉନ୍ ସଟଡାଉନ୍ ଏବେ ମଧ୍ୟ ବହୁତ ଏରିଆରେ ଅଛି, ତ ସମସ୍ତଙ୍କୁ ମୋର ହମ୍ବଲ୍ ରିକ୍ୱେଷ୍ଟ ଯେ ଆପଣମାନେ କେହି ବି ବାହାରୁ କିଛି ବି ଖାଆନ୍ତୁ ନାହିଁ। ଯେତିକି ପାରୁଛନ୍ତି ଘରେ ବନେଇକି ଟ୍ରାଏ କରନ୍ତୁ। ଆପଣମାନେ ଚାହିଁଲେ ବହୁତ ହି ବଢ଼ିଆ ଖାଦ୍ୟ ବନେଇ ଦେଇପାରିବେ। ଆଉ ନୂଆ ନୂଆ ଏକ୍ସପେରିମେଣ୍ଟ କରନ୍ତୁ, ବଟ୍ ବାହାରକୁ ଯାଆନ୍ତୁ ନାହିଁ ବେଶୀ ଦରକାର ନ ପଡ଼ିଲେ, କି ବାହାର ଜିନିଷ ଖାଆନ୍ତୁ ନାହିଁ। ତ ଆଉ କିଛି କହିବିନି, ଅଲରେଡ଼ି ହେଇଗଲାଣି 20-25 ମିନିଟ୍, ତ ବିଦାୟ ନେବି ଏବେ। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ ବା ଭିଡ଼ିଓ ସହିତ ବା ନୂଆ ରେସିପି ସହିତ ବା ନୂଆ ସକାଳ ସହିତ। ତ ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି ଆଉ ରହୁଛି। Bye bye, take care, advance good night.